ଏବେ ଆମ ଗହଣରେ ମଧ୍ୟ ଅଛନ୍ତି ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ। ଆସନ୍ତୁ, କ'ଣ ତାଙ୍କର ରହିଛି ଅନୁଭୂତି ତାଙ୍କଠାରୁ ଜାଣିନେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଜଗନ୍ନାଥ ଟିଭିର ଅସଂଖ୍ୟ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ତ ମୋ ଜୀବନର ଗୋଟେ ସବୁଠୁ ବଡ଼ ଅନୁଭୂତି ହେଲା, ବିଗତ ଏକ ବର୍ଷ ହେଲା ମୁଁ ଭଗବାନଙ୍କ ଦର୍ଶନ ପାଇଁ ପୁରୀକୁ ଯଦିଓ ଦୁଇଥର ଆସିଛି, କିନ୍ତୁ ଏଇ ବଡ଼ଦାଣ୍ଡରୁ ମୁଁ ଫେରିଯାଇଛି। ଏଇଟା ହେଉଛି ଜଗାର ଯେମିତି ଡୋରି ନ ଲାଗିଲେ କେହି ଜଗାକୁ ଦର୍ଶନ କରିପାରନ୍ତି ନାହିଁ। ଆଜି ଏତେ ଦିନ ପରେ, ଦୀର୍ଘ ଏକ ବର୍ଷ 2 ମାସ ପରେ ଆଜି ମୁଁ ଜଗା ଦର୍ଶନ କରିପାରିଛି। ଆଜି ଅପରାହ୍ନରେ ଖାଇବା ସମୟରେ ଆଜି ଜଗାଙ୍କ ଡୋରି ଲାଗିଥିଲା ଏବଂ ମୋର ବନ୍ଧୁ ଯିଏ ଅଛନ୍ତି ମୋ ପାଖରେ, ତାଙ୍କ ସହିତ ମୁଁ ଆଜି ଆସିଲି। ବାଟରେ ବର୍ଷା, ବର୍ଷାକୁ ଖାତିର ନ କରି ଆମେ ଆସିଲୁ ଏବଂ ଫାଇନାଲି ଭଗବାନଙ୍କ ବିଷୟରେ କହିବା ପାଇଁ ସୁଯୋଗ ମିଳିଛି ଯେ ସେଇ ଅନ୍ତରର ଭଗବାନ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବିରାଜମାନ ଏବଂ ତାଙ୍କର ଯେତେବେଳେ ଡୋରି ଲାଗିବ, ସେ ଭକ୍ତକୁ ତାଙ୍କର ଏଇ ଶ୍ରୀକ୍ଷେତ୍ରର ପବିତ୍ର ଭୂମିକୁ ଡାକି ଆଣନ୍ତି ଏବଂ ଆଲିଙ୍ଗନ କରନ୍ତି।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କ ଡୋରି ଲାଗିଲେ ସେ ଭିଡ଼ି ଆଣନ୍ତି। ସାର୍, ଆପଣଙ୍କ ନାଁଟି କହିଲେନି।
ମୋ ନାଁ ହେଉଛି ରଣଜିତ ବେହେରା, ଘର ହେଉଛି ନିରାକାରପୁର ଆଉ ବାଇ ପ୍ରଫେସନ୍ ମୁଁ ଟିଚର୍ ଅଛି, ହାଇସ୍କୁଲ ଟିଚର୍। ବାସ୍ତବରେ ଶିକ୍ଷକ ତାର କର୍ତ୍ତବ୍ୟ ହିଁ କରେ। ଶିକ୍ଷକର ଯେଉଁ ଦଣ୍ଡ ରହିଛି ବା ତାର ଯେଉଁ ବ୍ୟବଧାନ ରହିଛି, ସିଲାବସ୍ ରହିଛି, ତା ଭିତରେ ଆମକୁ ଚାଲିବାକୁ ପଡ଼େ। ସେ ଅନୁଶାସନ ଭିତରେ ଗୋଟେ ଛାତ୍ରଟେ ବଢ଼େ। ମୁଁ ବି ଦିନେ ଛାତ୍ର ଥିଲି, ଆଜି ଶିକ୍ଷକ ଅଛି। ତ ଯେଉଁ ଛାତ୍ରମାନେ ଆଜି ବୁଝିପାରୁନାହାନ୍ତି ଯେ ବାସ୍ତବରେ ଶିକ୍ଷକମାନେ ଯେଉଁ ଚାପ ଦେଉଛନ୍ତି, ବାସ୍ତବରେ ସେଇଟା ବ୍ୟବସ୍ଥା ଦ୍ୱାରା ହିଁ ପ୍ରେରିତ ହେଇ ଦେଉଛନ୍ତି ଆଉ ଏଇଟା ହେଲା ବ୍ୟବସ୍ଥା।
ପିଲାମାନଙ୍କ ମସ୍ତିଷ୍କ ବିଚଳିତ ନ ହେବ, ପାଠ ପଢ଼ାରୁ ଯେମିତି ଓହରି ନଯିବେ, ଭୁଲି ନଯିବେ, ତା ସହିତ ତାଙ୍କର ସମ୍ପର୍କଟା ସେମିତି ଲାଗି ରହିଥିବ, ତେଣୁକରି ଟାସ୍କ ଦିଆଯାଉଛି। ବଢ଼ିଆ କଥା। ସାର୍, ଆପଣ ଦିନେ ଛାତ୍ର ଥିଲେ, ଆଜି ଜଣେ ଶିକ୍ଷକ ଅଛନ୍ତି, ଘର ସଂସାର ପରିବାର ଚଳାଉଛନ୍ତି, ତେଣୁ ବିଦ୍ୟାଳୟ ଏସବୁ ଦେଖି ଆପଣଙ୍କର କ'ଣ ରହିଛି ଏମିତି ଗୋଟେ ଅନୁଭୂତି କୁହନ୍ତୁ, ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ବାସ୍ତବରେ ମୁଁ ଯେତେବେଳେ ଛାତ୍ର ଥିଲି, କେବେ ମୁଁ ଭାବିନଥିଲି ଜଣେ ଶିକ୍ଷକ ହେବି ବୋଲି। ମୋ ଜୀବନର ଗୋଟେ ଲକ୍ଷ୍ୟ ଥିଲା ଗୋଟେ ପ୍ରଶାସକ ହେବା ପାଇଁ, ବିଡ଼ିଓ କି ତହସିଲଦାର ହେବା ପାଇଁ। କିନ୍ତୁ ସମୟର ଚକ୍ର ଏବଂ ଭଗବାନଙ୍କର ଅଶେଷ କରୁଣା ଥିଲା ଯେ ସବୁଠାରୁ ବେଷ୍ଟ ଯେଉଁଟା ଆମେ ପ୍ରଫେସନ୍ କହୁଛେ, ସର୍ବୋତ୍ତମ ବୃତ୍ତି ହେଉଛି ଶିକ୍ଷକ, ତା ମାଧ୍ୟମକୁ ମୁଁ ଆସିଥିଲି। ସେଇଟା ଭଗବାନଙ୍କର ଅଶେଷ ଅନୁକମ୍ପା ଏବଂ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଥିଲା।
ଯାହା ହଉ, ମହାପ୍ରଭୁଙ୍କ କୃପା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏତିକି ଦେବି, ଜୀବନକୁ ଶୃଙ୍ଖଳିତ କରନ୍ତୁ, ପରିମାର୍ଜିତ କରନ୍ତୁ ଓ ଭଗବାନଙ୍କ ଅଶେଷ ଆଶୀର୍ବାଦରେ ଆଗକୁ ବଢ଼ନ୍ତୁ।
ସମସ୍ତେ ଜୀବନର ଅହଂତ୍ୱ, ଅହିଂସା, ଲୋଭ, ମୋହ, କ୍ରୋଧ ଏଗୁଡ଼ିକୁ ସବୁ ଦମନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।